ନମସ୍କାର, ମୁଁ ସ୍ମୃତି, ଆପଣ ସମସ୍ତଙ୍କୁ welcome କରୁଛି ଆରାଧ୍ୟାସ୍ ଗ୍ୟାଲେରୀକୁ। ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ବହୁତ ଭଲ ଥିବେ। ଦେଖୁଛନ୍ତି ମୋର ଖରାରେ କେମିତି ଟ୍ୟାନିଂ ପଡ଼ିଯାଇଛି। ତ ତାପରେ ମୁଁ ଯାଉଛି ଆକ୍ଚୁଆଲି ମୋ ଶାଶୁଘରକୁ। ଗଲା ପରେ ସେଠି ଟିକେ ସକାଳୁ ଉଠିକି ରେଡ଼ି ହେଇକି ଆମେ ଆକ୍ଚୁଆଲି ଟିକେ ଆର୍ଲି ମର୍ଣ୍ଣିଂ ପଳେଇଥିଲୁ ସକାଳୁ ଅକ୍ଷୀ ତୃତୀୟା ଦିନ। ତ ଅକ୍ଷୀ ତୃତୀୟା ହେଉଛି ମୋ ଶ୍ୱଶୁରଙ୍କ ଶ୍ରାଦ୍ଧ ଦିନ ସେଟା। ତ ସେଠି ଆମେ ଘରେ ଶ୍ରାଦ୍ଧ ଦେବା ପାଇଁ ବାପାଙ୍କୁ, ତ ସେଇଠି ଆମର ଶ୍ରାଦ୍ଧ ସରିଯାଇଥିଲା, ଯେଉଁଟାକି ଆମେ ସବୁ ଯୋଗାଡ଼ ଯନ୍ତ୍ର କରିଦେଇଥିଲୁ। ତାପରେ ସବୁ ପନିପରିବା କାଟିଲା ପରେ ଆମର ଜଣେ ରୋଷେଇ ଆସିଥିଲେ, ସେ ରୋଷେଇ କରିଥିଲେ। କିଛି ବ୍ରାହ୍ମଣ ଆଣ୍ଡ ଅନ୍ୟ ଲୋକମାନଙ୍କୁ ଗାଁରେ ଡକା ହେଇଥିଲା, ସମସ୍ତେ ଖାଇଥିଲେ। ତ ଏମିତି ସରିଲା ପରେ ଏସବୁ କାମ, ତାପରେ ଆମେ ବାହାରିକି ପଳେଇ ଆସିଥିଲୁ ଅନୁଗୁଳ, କାହିଁକିନା ଅନୁଗୁଳରେ ମୋ ହଜବେଣ୍ଡଙ୍କର ଆଜି ଡ୍ୟୁଟି ଥିଲା। ତ ସେଥିପାଇଁ ଆମେ ପଳେଇ ଆସିଥିଲୁ। ପଳେଇ ଆସିଲା ପରେ ଆମେ ଟିକେ ବାହାରି ଯାଇଥିଲୁ। ଆଜି ଯେହେତୁ ଅକ୍ଷୀ ତୃତୀୟା, କିଛି ସୁନା କିଣିବା ପାଇଁ ଆମେ ଇଭିନିଂରେ ବାହାରି ଯାଇଥିଲୁ। ଆଉ ଦେଖୁଛନ୍ତି ସବୁ ଦୋକାନ ମାନଙ୍କରେ କେତେ ଭିଡ଼ ଥିଲା। ତ ଆଉ ଗୋଟେ ସିଲଭର ଲେନ୍ କରିକି ଗୋଟେ ଦୋକାନ ନୂଆ ଖୋଲିଛି ଅନୁଗୁଳରେ, ଓପନିଂ ହେଇଛି 2 ଦିନ ହେଲାଣି। ତ ମୁଁ ଭାବିଲି ସେଠି କ'ଣ ଅଛି, ଚାଲନ୍ତୁ ଟିକେ ଦେଖିଦେବା। ତ ସେଥିପାଇଁ ସେଠି ଯାଇଥିଲି। ବହୁତ ଭେରାଇଟି କଲେକ୍ସନ୍ ଅଛି, ସିଲଭର ଆଣ୍ଡ ଗୋଲ୍ଡର ସବୁଥିର କଲେକ୍ସନ୍ ଅଛି, ବହୁତ ହି ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି। ଆଣ୍ଡ ମୁଁ ସେଇଥିରୁ ଆଣିଥିଲି ବ୍ୟାଙ୍ଗେଲ୍ସ ଚାରିଟା ମୋ ପାଇଁ। ଜାଣିଛନ୍ତି ଗୋଲ୍ଡ ରେଟ୍ କେତେ ଅଧିକା ବଢ଼ିଯାଇଛି, ପରେ ବି ବାହାଘର ସିଜନ୍ ଯେହେତୁ ସବୁ ଜାଗାରେ ତ କିଣିବାକୁ ପଡ଼ୁଛି, କିଣିବାକୁ ପଡ଼ିବ। ତ ଏଠି ମୁଁ ଅକ୍ଷୀ ତୃତୀୟାରେ ସବୁ ବର୍ଷ କିଣେ, ତ ଏଇଟା ମୁଁ କିଣିକି ନେଇକି ଆସିଲି। ଆଉ ମୋ ମୁହଁଟା ଏକଦମ ନାଲି ହେଇଯାଇଛି। ତ ତାପରେ ଆମେ ଗଲାବେଳକୁ ରାତି 10ଟା ହେଇଗଲା ଆଉ ଥରେ ମାର୍କେଟ, because ମୁଁ ଯାଇଥିଲି ସୁନିଧି ଚୌହାନ ଆଜି ଆସିବାର ଥିଲା, 20କୁ ଆସିବାର ଥିଲା ଅକ୍ଷୀ ତୃତୀୟା ଦିନ। ତ ସେଠି ଆମେ ଯାଇଥିଲୁ, ଲାଇଭ୍ କନସର୍ଟ ଚାଲିଥିଲା। ତ ଆମେ ଗଲାବେଳକୁ ଅଲରେଡ଼ି ଲେଟ୍ ହେଇଗଲାଣି, ରାସ୍ତାରେ ଜାଗା ନଥିଲା, ଏତେ ପୋଲିସ ଫୋର୍ସ ଥିଲେ। ବହୁତ ଦୂରରେ ବସଷ୍ଟାଣ୍ଡ, ମାନେ ପୁରୁଣା ବସଷ୍ଟାଣ୍ଡରେ ଆମକୁ ଗାଡ଼ି ଛାଡ଼ିକି ଯିବାକୁ ପଡ଼ିଲା ଭିତରକୁ। ଆଣ୍ଡ ଗଲାବେଳକୁ ଏତେ ଭିଡ଼, ମାନେ କ'ଣ କୁହନ୍ତି, ଖଚାଖଚ ଭିଡ଼ ପୁରା। ତ ଗଲାବେଳକୁ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ସୋ ଚାଲନ୍ତୁ।
खुली सुर्ख में तेरी आंख में मदहोश हो गए, गोरे गाल पे भीगे होंठ पे यारा फिदा हो गए। सनम प्यार में भीगी रात में टैक्सी जगाते रहे, खत्म न हो सनम प्यार का मौसम। चाहत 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 सांसों की, इस धड़कन की, इस चाहत की, महान सुनो, इस सांसों की, इस धड़कन की, इस चाहत की, महान नशा तेरा नशा नशीला नशीला है।
ଇଆଡ଼େ କନସର୍ଟ ଦେଖିବା ସହିତ ଆମେ ଟିକେ କିଣାକିଣି କରୁଥିଲୁ, because ମୋତେ ଯିବାର ଥିଲା 2 ଦିନ ପାଇଁ। ତ ଏଇଟା 22 ପର୍ଯ୍ୟନ୍ତ ଯେହେତୁ ମେଳା ରହିବ ଆଉ ଆମେ ଆସିଲା ବେଳକୁ ନଥିବ, ସୋ ସ୍ୟାଡ଼୍। ସେଥିପାଇଁ ମୁଁ ଟିକେ କିଣାକିଣି କରୁ। ବଢ଼ିଆ ଜିନିଷ ହିଁ ଆସିଥିଲା ମେଳାରେ, because ମୋତେ ସେଥିପାଇଁ ବହୁତ ଭଲ ଲାଗିଲା। ମୁଁ ଦୁଇଟା ଜିନିଷ ଆଣିଲି ଆଉ ଆଣିପାରିଲିନି, ମାନେ ଦୋକାନ ଅଲରେଡ଼ି ବନ୍ଦ ହେଇଯାଉଥିଲା ଗୋଟେ ଗୋଟେ। ତ ରାତି 12ଟା ହେଇଗଲା। ଆପଣମାନେ ଭିଡ଼ିଓକୁ ଏନ୍ଜୟ କରନ୍ତୁ, because ଇଆଡ଼େ କିଣାକିଣି ସହିତ ଇଆଡ଼େ ଲାଇଭ୍ କନସର୍ଟର ମଜା କିଛି ଅଲଗା ହିଁ ଅଛି।
କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଣ୍ଡ ସୁନିଧି ଚୌହାନର ପରଫର୍ମାନ୍ସ ଏକଦମ ରକ୍ ଥିଲା, because 2 hour ଏକଦମ କନଷ୍ଟାଣ୍ଟଲି ନନଷ୍ଟପ୍ ଗାଇଥିଲେ। ଟୁ ଯଦି ଦେଖିଥିବେ, ନିହାତି ଜାଣିଥିବେ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି, ରହୁଛି, ନମସ୍କାର।